ଅଲଗା, ନିଶା ଅଲଗା। ଆମେ ଅନେକ ସମୟରେ ଏଭଳି ବ୍ୟକ୍ତିଙ୍କୁ ଦେଖୁ, ଯାହାଙ୍କ ପେସା ଅଲଗା ଥିଲେ ହେଁ ନିଶାକୁ ନେଇ ବଞ୍ଚିଥାନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ବଲାଙ୍ଗୀର ସହର ସମ୍ବଲପୁର ରାସ୍ତାସ୍ଥିତ ରୟାଲ ରେସିଡେନ୍ସିରେ ରହୁଥିବା ଦେବେନ୍ଦ୍ର କୁମାର ପ୍ରଧାନ। ଦେବେନ୍ଦ୍ର ତାଙ୍କ ଘର ଛାତରେ ବିଭିନ୍ନ ପ୍ରକାରର ଫଳ, ପନିପରିବା ଚାଷ କରି ଏବେ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ଛାତ ଉପରେ ଫଳିଛି ପ୍ରାୟ 40 ପ୍ରକାରର ଫଳ।
ମୋର୍ ପରିଚୟ, ଆମେ ତ ଗାଁରୁ ଆସିଛୁଁ ଆଜ୍ଞା। ଆମର୍ ନିଜ ଗାଁଟା ହେଲା ଯୋଗୀସୁର୍ଲା। ବାକି ଆମେ ଯେନ୍ ବିଜନେସ୍ଟା କରୁଛୁ, ଦେବେନ୍ଦ୍ର କୁମାର ପ୍ରଧାନ, ଆମର୍ ଯେନ୍ ବିଜନେସ୍ଟା ହଉଛେ, ଆମର୍ ଭିଲେଜ୍ ଲେଭେଲ୍ ଏଇ ବିଜନେସ୍ ନାଇଁ ଚାଲେ। ମୋର୍ କମ୍ପ୍ୟୁଟର ପାଠ ପଢ଼ବାର୍ ହାରାହାରି 27-28 ବର୍ଷ ହେଇଗଲାନ। କମ୍ପ୍ୟୁଟର ସଜାବେ କି ଆମେ କେନ୍ ସାମାନ ବିକମା, ସେଟା ଗାଁରେ କି ବ୍ଲକରେ ନାଇଁ ଚଲେ, ଯେନ୍ତାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହିଁ ଚଲବା। ଜଣେ ପାଟନାଗଡ଼ରୁ କି ବିଆମପୁରରୁ ଆସ୍ବା, ସେ ତ ଗାଁକେ ସଜାବାର୍ ଲାଗି ନାଇଁ ଯାଏ। ସେଥିର୍ଲାଗି ଆମେ ହାରାହାରି 16-17 ବର୍ଷ ହେଲା ବଲାଙ୍ଗୀରରେ ରହିଯିବାର୍କେ ପଡ଼ୁଛେ। ଆର୍ ବଲାଙ୍ଗୀରରେ ରୟାଲ ରେସିଡେନ୍ସିରେ ଆମର୍ ଘର୍ ଅଛେ, ମୋର୍ ନିଜର୍ ଘର୍ ଅଛେ। ଆଉ ମୁଇଁ ସବୁବେଲେ ଚାହେଁସି ସମାଜକେ ମାନେ ପ୍ରେଜେଣ୍ଟେସନ୍ ଦେବାର୍ ଲାଗି, ଯେନ୍ ଲିଜର୍ ଟାଇମ୍ରେ ବସୁଛନ୍, ସକାଲୁ ଉଠୁନ୍ ସାର୍ ଯେନ୍ ମାନେ ମୋବାଇଲ୍ ଦେଖିକରି ଯେନ୍ ସମୟଟା କଟେଇ ଦଉଛନ୍, ଛାତ ତ ମେଲା ପଡ଼ିଛି। ଆଚ୍ଛା, ଯେତେ ଘର୍ ବନାବାର୍ କଥା ଆମେ ଘର୍ ବନେଇଦେଲା, ଖାଲି ଛାତରେ ୟୁଜ୍ କରାଯାଉ, ଡ୍ରମ୍ ମାନେ ନିଆଯାଉ, ଡବା ମାନେ ନିଆଯାଉ କି ୱେଷ୍ଟେଜ୍ ଡବା ମାନେ ଯେନ୍ ଆମେ ବାହାରକେ ଫିକି ଦଉଛୁ, ସୋଲ୍ର କଟ୍ ପିସ୍ ମାନେ ଟାଉନ୍ରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍ ମାନେ ସେଟା ପଡ଼ିକରି ରହବାର୍କେ ମିଲୁଛେ, ଯେନ୍ଟାକି ଖତ ଗଦାକେ ପଲେଇ ଯାଉଛେ। ସେ ଜିନିଷ୍ ମାନଙ୍କୁ ୟୁଜ୍ କରିକରି ଆମେ ଖତ ସାର୍ ମାଟି ଦେଇକରି ସେନେ ବିଭିନ୍ନ ପ୍ରକାରର ଶାଗ, ଡାଲ, ଫୁଲ୍, ଫଲ୍ ଆମେ ଉତ୍ପାଦନ କରିପାରମା।
ସପେତା, ଅଙ୍ଗୁରୁ, କରଭଙ୍ଗା, କ୍ୟାପ୍ସିକମ୍, ଲବଙ୍ଗ, ଇଲାଇଚି, ବାଇଗଣ, ପିଆଜ ଭଳି ଅନେକ। ପୁଣି ଲିଚୁ, କଦଳୀ, ସେଓ, ଡ୍ରାଗନ ଫ୍ରୁଟ୍, ଷ୍ଟ୍ରବେରୀ, ବିଦେଶୀ ଫଳ ମଧ୍ୟ ଲଗାଇଛନ୍ତି। ଦେବେନ୍ଦ୍ରଙ୍କ କହିବା ଅନୁସାରେ ସେ ହେଉଛନ୍ତି ଚାଷୀ ଘରର ପୁଅ। ଚାଷ କରିବା ତାଙ୍କର ପୂର୍ବପୁରୁଷ ଦିନଠାରୁ ଚଳି ଆସୁଛି। କିନ୍ତୁ ଦେବେନ୍ଦ୍ର IT ପାଠ ପଢ଼ି କମ୍ପ୍ୟୁଟର ଇଞ୍ଜିନିୟର ହେବାର ସ୍ୱପ୍ନ ରଖିଥିଲେ। ବାହାରେ ରହି ପାଠ ପଢ଼ିବା ପରେ ଏବେ ବଲାଙ୍ଗୀରରେ ଏକ କମ୍ପ୍ୟୁଟର ଦୋକାନ କରିଛନ୍ତି। ପେଟ ପାଟଣା ପାଇଁ ଗାଁ ଛାଡ଼ି ସହରରେ ଆସି ରହୁଛନ୍ତି ସତ, କିନ୍ତୁ ପୂର୍ବପୁରୁଷରୁ ଶିଖିଥିବା ଚାଷକୁ ଭୁଲି ପାରିନାହାନ୍ତି। ଚାଷ ଜମି ନଥିଲେ ବି ଘରର ଛାତରେ ଭଳିକି ଭଳି ଗଛ ଲଗାଇ ବେଶ୍ ଆନନ୍ଦିତ ଦେବେନ୍ଦ୍ର। ସକାଳୁ ସକାଳୁ ଛାତ ଉପରେ ଟିକିଏ ଚାଷ କାମ କଲେ ଶରୀର ଫୁର୍ତ୍ତି ଲାଗେ। ଏହା ସହିତ ଘରକୁ ଖାଇବା ପାଇଁ କିଛି ସାମଗ୍ରୀ ବାହାରିଯାଏ। ବଜାର ଉପରେ ନିର୍ଭର କରିବାକୁ ପଡ଼େନି ବୋଲି ଦେବେନ୍ଦ୍ର କହିଛନ୍ତି। ଏହାଦ୍ୱାରା ସମାଜକୁ ଏକ ଭଲ ବାର୍ତ୍ତା ଯାଉ, ସମସ୍ତେ ଏଭଳି ଛାତ ଉପରେ ମଧ୍ୟ ଚାଷ କରନ୍ତୁ ବୋଲି ସେ ଏହି ପ୍ରୟାସ ଆରମ୍ଭ କରିଥିବା କହିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।